ମର୍ଣ୍ଣିଂ ପିଲାମାନେ, ତମକୁ ଶିକ୍ଷା ସଂଯୋଗର ଅନଲାଇନ କ୍ଲାସକୁ ସ୍ୱାଗତ। ପୂର୍ବ କ୍ଲାସରେ ତ ଆମେ ସମାଜ କଣ, ସାମାଜିକ ଶୃଙ୍ଖଳା, ମନ୍ଦ ଅଭ୍ୟାସ, ଭଲ ଅଭ୍ୟାସ ଏଇସବୁ ବିଷୟରେ ଜାଣିଲେ। ଆଉ ତା ସହିତ ବି ମୁଁ ତୁମକୁ ଗୃହକର୍ମ ବି ଦେଇଥିଲି। ଆଜି ଚାଲ ସେଇ ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ବିଷୟରେ ଅଧିକ କିଛି ଜାଣିବା। ଆଉ ତା ସହିତ ଯୋଉ କାର୍ଯ୍ୟ ଫର୍ଦ୍ଦଟି ଦେଖେଇବି, ସେଗୁଡାକ ଆଲୋଚନା କରିବା। ଏବେ ଭଲ ମନ୍ଦ, ଏଇ ଭଲ ଅଭ୍ୟାସ ବିଷୟରେ ତୁମେ ତ ବିଶଦ ଭାବରେ ଜାଣିଲ। ତ କେଉଁ କେଉଁ ଭଲ ଅଭ୍ୟାସ ଗୁଡ଼ିକ ଆମେ ଦୈନନ୍ଦିନ ଜୀବନରେ ଉପଯୋଗ କରିପାରି ସୁସ୍ଥ ଓ ଶୃଙ୍ଖଳିତ ରହିପାରିବା, ତ ସେଇ ବିଷୟରେ ବେଶୀ ଜାଣିବା। ଏବେ ଚାଲ କେତେ ଗୁଡ଼ିଏ ଭଲ ଅଭ୍ୟାସ ବିଷୟରେ ଜାଣିବା। ନିୟମିତ ସକାଳୁ ଉଠିବା ଗୋଟେ ବହୁତ ଭଲ ଅଭ୍ୟାସ। ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ତ୍ୟାଗ କରିବା ଉଚିତ। ଦେଖ, ଏଇଠାରେ ପିଲାଟି କିପରି ଉଠୁଛି। ତୁମେ ବି ମଧ୍ୟ ବଡ଼ି ଭୋରୁ ଉଠିବାର ଅଭ୍ୟାସ କର। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ପ୍ରାର୍ଥନା କରିବା ଉଚିତ। ଏହା ଗୋଟିଏ ଭଲ ଅଭ୍ୟାସ। ଏହା ସହ ଗୁରୁଜନମାନଙ୍କୁ ପ୍ରଣାମ କରିବା ଉଚିତ। ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏକ ବହୁତ ଭଲ ଅଭ୍ୟାସ। ଦେଖ, ପିଲାଟି କିପରି ନଖ କାଟୁଛି। ତୁମେ ବି ମଧ୍ୟ ସପ୍ତାହକୁ ଥରେ ନଖକୁ କାଟି ପରିଷ୍କାର ରଖିବ। ପ୍ରତ୍ୟେକ ଦିନ ଉଠିବା ମାତ୍ରେ ଓ ରାତ୍ରି ଭୋଜନ ପରେ ବ୍ରସ୍ କରିବା ଉଚିତ। ତୁମେମାନେ କରୁଛ କି ନାହିଁ? ଦେଖ, ପିଲାଟି କିପରି ନିଜ ଶରୀରକୁ ଘଷି ମାଜି ହୋଇ ଗାଧୋଉଛି। ପ୍ରତ୍ୟେକ ଦିନ ଗାଧୋଇବା ଗୋଟେ ବହୁତ ଭଲ ଅଭ୍ୟାସ ଓ ଏହା ସହ ନିୟମିତ ବ୍ୟାୟାମ କରିବା ମଧ୍ୟ ଏକ ଭଲ ଅଭ୍ୟାସ ଅନ୍ତର୍ଗତ। ତୁମେମାନେ ବ୍ୟାୟାମ କରୁଛ କି ନାହିଁ? ବ୍ୟାୟାମ କରିବ। ଅନ୍ୟକୁ ସାହାଯ୍ୟ କରିବା ଗୋଟିଏ ବହୁତ ଭଲ ଅଭ୍ୟାସ ଅଟେ। ପିଲାଟି ଦେଖ, ଅନ୍ଧ ବ୍ୟକ୍ତିକୁ କିପରି ରାସ୍ତା ପାର କରାଇ ଦେଉଛି। ତୁମେ ବି ମଧ୍ୟ ଯେକୌଣସି ବ୍ୟକ୍ତି ବିପଦରେ ପଡ଼ିଥିଲେ ତାହାକୁ ସାହାଯ୍ୟ କରିବ। ଏହିପରି କେତେଗୁଡ଼ିଏ ଭଲ ଅଭ୍ୟାସକୁ ଆମେ ଜୀବନରେ ଉପଯୋଗ କରିପାରି ଶୃଙ୍ଖଳିତ ହୋଇପାରିବା। ଆଚ୍ଛା, ଏବେ କେଉଁ ମନ୍ଦ ଅଭ୍ୟାସ ଗୁଡ଼ିକ କରିବା ଉଚିତ ନୁହେଁ, ଯାହା ଆମର କ୍ଷତି ପହଞ୍ଚାଇବ, ସେଗୁଡ଼ିକ ଏବେ ଦେଖିବା। ଏବେ ଚାଲ କେତେ ଗୁଡ଼ିଏ ମନ୍ଦ ଅଭ୍ୟାସ ବିଷୟରେ ଜାଣିବା। କମ୍ ଆଲୋକରେ ପାଠ ପଢ଼ିବା ଗୋଟିଏ ମନ୍ଦ ଅଭ୍ୟାସ ଅଟେ। ଏହାଦ୍ୱାରା ଆଖି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତୁମେମାନେ କମ୍ ଆଲୋକରେ ପାଠ ପଢ଼ିବ ନାହିଁ। ସବୁବେଳେ ବାହାରର ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଗୋଟିଏ ବଡ଼ ମନ୍ଦ ଅଭ୍ୟାସ। ଏହାଦ୍ୱାରା ମେଦ ବଢ଼ିଥାଏ ଓ ଶରୀର ଅସୁସ୍ଥ ହୋଇଥାଏ। ତୁମେମାନେ ବାହାରର ଖାଦ୍ୟ ଖାଇବ ନାହିଁ। ଅନ୍ୟ ସହ ଗଣ୍ଡଗୋଳ କରିବା ଓ ନିଆଁ ସହ ଖେଳିବା ମଧ୍ୟ ଗୋଟିଏ ଗୋଟିଏ ମନ୍ଦ ଅଭ୍ୟାସ। ନିଆଁ ସହ ଖେଳିଲେ ବିପଦ ଆସିଥାଏ। ନିଜ ଜୋତାକୁ ଅପରିଷ୍କାର କରିବା ମଧ୍ୟ ଗୋଟିଏ ବଡ଼ ମନ୍ଦ ଅଭ୍ୟାସ। ମାଛି ବସା ଦୂଷିତ ଖାଦ୍ୟ ଖାଇବା ଓ ମିଛ କହିବା ମଧ୍ୟ ଗୋଟିଏ ଗୋଟିଏ ମନ୍ଦ ଅଭ୍ୟାସ। ଏହାଦ୍ୱାରା ଶରୀର ଅସୁସ୍ଥ ହୁଏ। ମିଛ କହିବା ମହାପାପ ଅଟେ। ତୁମେମାନେ ମିଛ କେବେ ହେଲେ କହିବ ନାହିଁ। ନାକରେ ଆଙ୍ଗୁଠି ଗେଞ୍ଜିବା ଓ ଖେଳର ନିୟମ ଭାଙ୍ଗିବା ମଧ୍ୟ ମନ୍ଦ ଅଭ୍ୟାସ ଭିତରେ ଯାଉଛି। ଖେଳର ନିୟମ କେବେ ହେଲେ ଭାଙ୍ଗିବନି। ଅନ୍ୟ ସହ ଗଣ୍ଡଗୋଳ ବି କରିବନି। ଖେଳିଲା ବେଳେ ନାକରେ ଆଙ୍ଗୁଠି ଗେଞ୍ଜିବ ନାହିଁ। ଏଇଭଳି ଅନେକ ମନ୍ଦ ଅଭ୍ୟାସ ରହିଛି। ଏଇ ମନ୍ଦ ଅଭ୍ୟାସ ଠାରୁ ଆମେ ଦୂରରେ ରହିଲେ ଶୃଙ୍ଖଳିତ ହୋଇପାରିବା। ଚାଲ ଏବେ ସାମାଜିକ ଶୃଙ୍ଖଳାର କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଦେଖିବା। କାର୍ଯ୍ୟଫର୍ଦ୍ଦ 1, ଏଥିରେ ଅଛି, କୋଠରୀରେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଭଲ ଅଭ୍ୟାସ ଓ କେଉଁଗୁଡ଼ିକ ମନ୍ଦ ଅଭ୍ୟାସ ଅଲଗା ଅଲଗା ବାଛିବା। ଯେପରି ରାସ୍ତାରେ ବସି ତାସ ଖେଳିବା, ରାସ୍ତା ମଝିରେ ସାଇକେଲ ଚଳାଇବା, ପାଠ ପଢ଼ିବା, ବିଡ଼ି ଟାଣିବା, ଖବରକାଗଜ ପଢ଼ିବା, ସବୁବେଳେ ଟିଭି ଦେଖିବା, ଜୋରରେ ମାଇକ୍ ବଜାଇବା, ରାସ୍ତା କଡ଼ରେ ଗଛ ଲଗାଇବା, ପ୍ରତିଦିନ ସିନେମା ଦେଖିବା, ସାଙ୍ଗକୁ ସାହାଯ୍ୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା ଓ ନିୟମିତ ବିଦ୍ୟାଳୟ ଯିବା ଇତ୍ୟାଦି। ଏବେ କାର୍ଯ୍ୟଫର୍ଦ୍ଦ 2, ଭଲ ଅଭ୍ୟାସ ପାଖରେ ଠିକ୍ ଚିହ୍ନ ଓ ମନ୍ଦ ଅଭ୍ୟାସ ପାଖରେ ଭୁଲ ଚିହ୍ନ ବସାଅ। ପ୍ରଶ୍ନ ଗୁଡ଼ିକ ହେଲା, ରାସ୍ତାର ନିୟମ ମାନି ଚାଲିବା, ସାଙ୍ଗ ପିଲାଙ୍କ ସହ ଗଣ୍ଡଗୋଳ କରିବା, ରାସ୍ତା କଡ଼ରେ ପରିସ୍ରା କରିବା, ଖବରକାଗଜ ପ୍ରତିଦିନ ପଢ଼ିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ଛୁଟିରେ ବନ୍ଧୁ ଘରକୁ ବୁଲିଯିବା ଇତ୍ୟାଦି। ପ୍ରଶ୍ନ ଗୁଡ଼ିକ ତୁମେ ଦେଖିଲ। ମୁଁ ଏବେ ତୁମକୁ PDF ମାଧ୍ୟମରେ ମଧ୍ୟ ଯୋଗାଇ ଦେବି। ଆଜି ପାଇଁ ଏତିକି।